Hello, welcome back to my new vlog. ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ହେଉଛି ଗଣେଶ ପୂଜାର ପୂର୍ବ ଦିନ। ଦେଖନ୍ତୁ, ଆମର ସକାଳୁ ଉଠିକି ଟିକେ ମଜାମସ୍ତି ଷ୍ଟାର୍ଟ ହେଇଗଲା ସବୁ ସାଙ୍ଗମାନଙ୍କର। ଗାଧା ଗାଧି ନ କରିକି, କିଛି କାମ ନ କରି, ସବୁ ସାରି ଦେଇ, ସବୁ ଛାଡ଼ି ଦେଇ, ପଛରେ ପକେଇ ଆଗେ ଆସିଗଲୁ ଟିକେ ଡ୍ୟାନ୍ସ କରିବା ପାଇଁ, କାହିଁକିନା ଆମର ଏବେ ଚାଲିବ ଗଣେଶ ପୂଜାର ପ୍ରିପାରେସନ୍। ଗଣେଶ ପୂଜା ପାଇଁ ବର୍ତ୍ତମାନ ଡେକୋରେସନ୍ ହେବ। ଯେହେତୁ ଆମର ଏଯାଏଁ କେହି ଛୁଆ ଆସିନାହାନ୍ତି, ଆମେ ଏଠି ମଜାମସ୍ତି କରୁଛୁ। ବକ୍ସ ବଜେଇକି, ମ୍ୟୁଜିକ୍ ଶୁଣିକି ଏଠି ଡ୍ୟାନ୍ସ ଚାଲିଛି, ଏଠି ମଜାମସ୍ତି ଚାଲିଛି। ଏସବୁ ସରିବା ପରେ ଆମ ଡେକୋରେସନ୍ ଷ୍ଟାର୍ଟ ହେବ। ଫାଇନାଲି ଆମର ଡେକୋରେସନ୍ ଷ୍ଟାର୍ଟ ହେଇଗଲା, ସେଥିପାଇଁ ସନ୍ଧ୍ୟା ବି ହେଇଗଲାଣି। ଅଧା ଅଧି କାମ ତ ସରିଗଲାଣି, ଏଯାଏଁ ତ ପୁରା କମ୍ପ୍ଲିଟ୍ ହେଇନି। ପୁରା ରାତି ବି ହେଇସାରିଲାଣି। ମୁଁ ଫାଷ୍ଟରୁ ଭିଡ଼ିଓ ଆଣିପାରିଲିନି, ଯେହେତୁ କାମ ଭିତରେ ଟିକେ ବ୍ୟସ୍ତ ରହିଗଲୁ, ସେଥିପାଇଁ ମୁଁ ପୁରା ଭିଡ଼ିଓ ଆଣିପାରିଲିନି। ଇଏ ହେଉଛି ରାତି 1ର ଭିଡ଼ିଓ। ରାତି 1 ପରେ ହେଲାଣି ଆସିକି ଆମର ଚାଲିଛି, ଏଯାଏଁ ଡେକୋରେସନ୍ କମ୍ପ୍ଲିଟ୍ ହେଇନାହିଁ। ଦେଖିବା କେତେବେଳେ କମ୍ପ୍ଲିଟ୍ ହେଉଛି। କମ୍ପ୍ଲିଟ୍ ହେଲା ପରେ ଦେନ୍ ଯାଇକି ଆମେ ଶୋଇବୁ। କାମ ତ ଆହୁରି ବହୁତ ଅଛି, ମେ ବି 2ଟା ହେଇଯାଇପାରେ କାମ ସରିଲା ବେଳକୁ।
The next day.
ଇଏ ହେଉଛି ପୂଜା ଦିନର ଭିଡ଼ିଓ। ସକାଳୁ ସକାଳୁ ରେଡ଼ି ହେଇକି ସବୁ ଆସିଗଲୁ ଆମେ ପୂଜା ପାଖକୁ। ଗାଧା ଗାଧି ସରିଗଲା, ସବୁ କାମ ସାରି ଦେଇକି ଆମେ ଆସିଗଲୁ ପୂଜା ପାଖକୁ। ଏଠି ଆମର ଓନର୍ ଆଣ୍ଟି ଯିଏ ଅଛନ୍ତି ଆମ ହଷ୍ଟେଲର, ସିଏ ଆମକୁ ହେଲ୍ପ କରୁଛନ୍ତି, କାହିଁକିନା ସିଏ ଏବେ ପୂଜାରେ ବସିବେ। ଆମର ସବୁ ପୂଜା ସରିବା ପରେ ଆଉ ତାପରେ ଖାଇବା ପିଇବା ଭୋଜି ପାଇଁ ବି ପ୍ଲାନିଂ ଅଛି, ସେଥିପାଇଁ ବି ଆମର ସବୁ କାମ ଚାଲିବ। ଆମେ ଦେଖିବା ପୂଜା କେତେବେଳେ ସରୁଛି, ପୂଜା କେମିତି କ'ଣ ହେଉଛି, ପୁରା ଭିଡ଼ିଓ।
ବ୍ରହ୍ମଣାୟ ସୁଧାଗ୍ନିସ୍ଥାପ ବିସର୍ଜନम्। ଓಂ ଭୂର୍ଭୁବସ୍ୱ ଅଗ୍ନୟ ନମଃ। ଅଗ୍ନୟ ଆବାହୟାମି, ସ୍ଥାପୟାମି, ପୂଜୟାମି। ଗନ୍ଧପୁଷ୍ପେନ ସମ୍ପୂଜ୍ୟ। ଅଙ୍ଗାରକାୟ ବିଦ୍ମହେ ଋଳଜିହ୍ୱାୟ ଧୀମହି ତନ୍ନୋ ବହ୍ନି। ସବୁ ଦେଇଛି। ଓମ୍ ଈକ୍ଷଣं वीक्षणं ଶୈବ ତାଡ଼नं ଚ ଗୁଣ୍ଠनं ମୃତ୍ୟୁକୃତ୍ୟ ପରମିକରଣं ମହାମୁଦ୍ରାं। ଅଗ୍ନି ବାସ୍। ଆଗେ ତ ପାଖ ନିଅ। ପାଣି ସାରି କରୁନ।
ମା କଣ କରୁଛି କି?
ଶୈଳସୁତା ସୁତଂ ଗଣପତି ସିଦ୍ଧିପ୍ରଦ କାମଦତ୍ତ।
ପୂଜା କାମ ସରିଗଲା, ଆମର ଏବେ ଭୋଜି ଭାତ ଷ୍ଟାର୍ଟ ହେଇଗଲା। ଭୋଜି ପାଇଁ ଆମର ଏଠି କଟାକଟି ଚାଲିଛି। ମୁଁ ଏଠି ବସିକି ସମସ୍ତଙ୍କୁ ଟିକେ ହେଲ୍ପ କରିଦେଉଛି। ଆମ ଅଙ୍କଲ ଆଣ୍ଟି ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ଟିକେ ହେଲ୍ପ କରିଦେଉଛି। ସେପଟେ ପୂଜାରେ ତ ସମସ୍ତେ ବ୍ୟସ୍ତ ରହିଗଲେ, ଏପଟେ ସେ ଏକା ସବୁ କିଛି ପାରିବେନି, ଏତେ ଜଣଙ୍କ ପାଇଁ ରୋଷେଇ ହେବ। ସେଥିପାଇଁ ମୁଁ ବି ସେମାନଙ୍କୁ ଟିକେ ହେଲ୍ପ କରିଦେଉଛି। ହେଲ୍ପ କରିଦେଲେ ଜଲ୍ଦି ଜଲ୍ଦି ସରିଯିବ, ଦେନ୍ ଆମେ ସବୁ ଖାଇ ନେବୁ ଜଲ୍ଦି। ତାପରେ ଖାଇ ପିଇବା ସରିବା ପରେ ମୁଁ ପୁରା ଆସି ଟିକେ ରେଡ଼ି ହେଇଯାଉଛି, କାହିଁକିନା ମୁଁ ଟିକେ ଫଟୋ ଉଠେଇବାର ବି ଅଛି। ମୁଁ ଏଯାଏଁ କିଛି ବି ଫଟୋ ଉଠେଇ ନାହିଁ। ସମସ୍ତେ ଫଟୋ ଉଠେଇ ସାରିଛନ୍ତି ସଜ ହେଇକି, ବାକି ମୁଁ ହିଁ ଥିଲି କିଛି ଫଟୋ ଉଠେଇ ନାହିଁ। ଫଟୋ ଉଠେଇ ସାରିବା ପରେ ମୁଁ ରେଡ଼ି ହେଇକି ଟିକେ ଯିବି ମାର୍କେଟ। ମାର୍କେଟରେ ବହୁତ ସୁନ୍ଦର ସୁନ୍ଦର ଠାକୁର ବନା ହେଇଛନ୍ତି, ବହୁତ ଭଲ ହେଇଛନ୍ତି, ବହୁତ ଡେକୋରେସନ୍ ବି ମସ୍ତ କରିଛନ୍ତି। ଏଯାଏଁ ଆମର କାମ ସରିନଥିଲା ବୋଲି ଫ୍ରି ହେଇନଥିଲି, ଏଯାଏଁ ଠାକୁର ଦେଖିବାକୁ ଯାଇନାହିଁ। ଫାଷ୍ଟ ରେଡ଼ି ହେଇଯାଏ, ଠାକୁର ଦେଖିବାକୁ ଯିବି। ବହୁତ ସୁନ୍ଦର ସୁନ୍ଦର ଠାକୁର ଆମର ଏଠି ବନେଇଛନ୍ତି। ଦୁଇ ତିନି ଜାଗାରେ ଆମର ଏଠି ଠାକୁର ହେଉଛନ୍ତି। ମୁଁ ରେଡ଼ି ହେଇସାରିବା ପରେ ଏଇଟା ଥିଲା ଆମର ଫାଇନାଲ୍ ଲୁକ୍। କେମିତି କ'ଣ ଦେଖାଯାଉଛି ଆଜି ମୋତେ କମେଣ୍ଟରେ ଜଣାଇଦେବେ। ଭଲ ହେଇଥିଲେ ବହୁତ ସୁନ୍ଦର କମେଣ୍ଟ କରିବେ, ଆଉ ଖରାପ ହେଇଥିଲେ ଜମା ବି କମେଣ୍ଟ କରିବେ ନାହିଁ।
ଏବେ ମୁଁ ଚାଲିଲି ଠାକୁର ଦେଖିବା ପାଇଁ। ମୁଁ ଆପଣମାନଙ୍କୁ ସବୁ ଠାକୁର ବୁଲିକି ଦେଖେଇବି। ସବୁଠାରୁ କେଉଁ ଠାକୁର ସୁନ୍ଦର ହେଇଛନ୍ତି ଆଉ କେଉଁ ମେଢ଼ ସବୁଠୁ ଆପଣଙ୍କୁ ବହୁତ ସୁନ୍ଦର ଲାଗୁଛି, ପ୍ଲିଜ୍ କମେଣ୍ଟରେ ନିହାତି ଜଣେଇବେ କି କେଉଁ ମେଢ଼ ଆପଣଙ୍କୁ ବେଶୀ ସୁନ୍ଦର ଲାଗିଲା, କେଉଁ ଡେକୋରେସନ୍ ଆପଣଙ୍କୁ ବେଷ୍ଟ ଲାଗିଲା।
ବନ୍ଧନ ବାନ୍ଧି ଦେଇଛୁ ତୁ ସତ, ତୁ ହିଁ ମନ୍ତ୍ର, ତୁ ତିଥି, ତୁ ନକ୍ଷତ୍ର, ଶୂନ୍ୟ ତୁ, ତୁ ହିଁ ପୂର୍ଣ୍ଣ ବିଧି, ତୁ ବିଧାନ, ମୁଁ ନିଶ୍ୱାସ ଧରି ଶେଷରେ ପୂର୍ଣ୍ଣଚ୍ଛେଦ।
ବୁଲାବୁଲି ସାରି ଫେରିବା ପରେ ଆମର ଡ୍ୟାନ୍ସ ବଗେରା ଟିକେ ବଦମାସି ଚାଲିଲା। ତାପରେ ଆମର ଖାଇଦେବା, ଖାଇଦେଇକି ଶୋଇପଡ଼ିବା, ଆଉ କିଛି କାମ ହିଁ ନାହିଁ। କରିବା କ'ଣ ଗଣେଶ ପୂଜାରେ? ଖାଇବା, ପିଇବା, ଶୋଇବା, ଏଇ ତ କାମ। ପଢ଼ାପଢ଼ି କାମ ତ ଆମର କିଛି ବି ନାହିଁ। ଆମେ ଏବେ ଚାଲିଲୁ। ବାଏ ବାଏ, ଟେକ୍ କେୟାର। ରହିଲି ଏବେ, ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆଉ ଭିଡ଼ିଓ ଟିକେ ଲେଟ୍ରେ ଆସିଲେ, ଏଇଟା ତ ମୁଁ ଜାଣିଛି, ବାକି କେହି ଅଭିମାନ କରିବନି। ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଯେଉଁମାନେ ବି ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ଡେଲି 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 ନୂଆ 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 ବ୍ଲଗ୍ ଦେଖିବା ପାଇଁ। ଦେଖା ହେବା ଆଉ ଏକ ନ୍ୟୁ ବ୍ଲଗ୍ରେ। ସେତେ ଯାଏଁ ମୋତେ ବିଦାୟ ଦିଅନ୍ତୁ। Bye bye, take care and love you all. Thank you so much.